ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା। ଯାଜପୁର ଜିଲ୍ଲା ଅନ୍ତର୍ଗତ ଗତ 16 ତାରିଖ ବୁଧବାର ଦିନ 5ଟା ସମୟରେ ଛତିଆ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଚଟିଘର ପାଖରେ ଥିବା ଚନ୍ଦ୍ରଶେଖର ସ୍ୱାଇଁଙ୍କ ଘରେ ପଶିଗଲା ହାଇୱା ଟ୍ରକ୍। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ପରିବାର ଲୋକେ। ସୂଚନାଯୋଗ୍ୟ ଯେ ଗାଡ଼ି ନମ୍ବର OD 04 R 8268 Hyva ଟ୍ରକ୍ଟି ଚଣ୍ଡିଖୋଲରୁ ଦ୍ରୁତଗତିରେ ଆସି ଛତିଆ କଟକ ଆଡ଼କୁ ସବରୋଡ ଦେଇ ଚଟିଘର ପାଖରେ ଥିବା ଚନ୍ଦ୍ରଶେଖର ସ୍ୱାଇଁଙ୍କ ଘରର ଗେଟ୍ ଓ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଫସି ଯାଇଥିଲା। କିନ୍ତୁ ଲୋକମାନଙ୍କର କାହାର କିଛି କ୍ଷୟକ୍ଷତି ହୋଇନଥିଲା। ଆଖପାଖର ଲୋକମାନେ ସଙ୍ଗେ ସଙ୍ଗେ ମଦୁଆ ଡ୍ରାଇଭରକୁ କାବୁ କରିଥିଲେ। ଏନେଇ ଘଟଣାସ୍ଥଳରେ ଛତିଆ ପୋଲିସ ବିଟ୍ ହାଉସ୍ର ଅଧିକାରୀ ପହଞ୍ଚି ମଦୁଆ ଡ୍ରାଇଭରକୁ ବିଟ୍ ହାଉସ୍ରେ ଅଟକ ରଖିଥିଲେ ଏବଂ ଚନ୍ଦ୍ରଶେଖର ସ୍ୱାଇଁଙ୍କ ଘରର ପାଚେରୀ ଓ ଗେଟ୍ର ହାଇୱା ଟ୍ରକ୍ଟି ଭାଙ୍ଗିଥିବା ନେଇ ଚନ୍ଦ୍ରଶେଖର ସ୍ୱାଇଁଙ୍କ ସ୍ତ୍ରୀ ଇପ୍ସିତା ସ୍ୱାଇଁ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ବୈରୀ ଥାନା ପକ୍ଷରୁ 155/23ରେ ଏକ ମାମଲା ରୁଜୁ ହୋଇଛି। ବର୍ଜୁନାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗାଡ଼ି ମଟର ସବୁବେଳେ ଦାଣ୍ଡରେ, ବସ୍ ଆସିକିରି ଠିଆ ହେଉଛି, ରାତି ନାହିଁ ଦିନ ନାହିଁ, ହର୍ନ ସବୁବେଳେ। ଟୁରିଷ୍ଟ ବସ୍ଠୁ ଆରମ୍ଭ କରି ପିଲାମାନେ ମୋର ଖେଳି ପାରୁନାହାନ୍ତି, କିଛି ନାହିଁ। ଆମେ 70 ବର୍ଷର ପୁଣି କ'ଣ ବାହାରେ ବସିପାରିବୁନୁ? ଆମ ପାଇଁ କ'ଣ କିଛି ଅଧିକାର ନାହିଁ? ଭୋଟ ଦେବା ପାଇଁକା ଆମ ଅଧିକାର, କିନ୍ତୁ ଭୋଟ ନେଲା ବେଳକୁ ଗୋଡ଼ ହାତ ଧରିକି ନେଉଛନ୍ତି, କିନ୍ତୁ କହିଲେ କିଛି ଶୁଣିବେନି।
ଇପ୍ସିତା ସ୍ୱାଇଁ, ମୁଁ ଏଇ ଘରେ ରୁହେ।
ଆପଣଙ୍କ କଣ ହେଇଛି କାଲି, କେମିତି ଦୁର୍ଘଟଣା ଘଟିଲା ଟିକେ ତା ବିଷୟରେ କହିବେ।
କାଲି ସନ୍ଧ୍ୟା ପାଖାପାଖି 5ଟା 45 ହେଇଥିଲା। ଏଇ ହାଇୱାଟା ଆସିଲା ସେପଟୁ, ଫୁଲ ସ୍ପିଡରେ ଆସିଥିଲା। ସେ ଭାରସାମ୍ୟ ହରେଇକି କି କଣ ହେଇଛି, ଜୋରସେ ଆସିକି ଏଇ କାନ୍ଥରେ ବାଡେଇକି ଏଇ କବାଟ ଗେଟ୍ ଭିତରେ ମାଡ଼ ହେଇଯାଇଛି। ଆମର ଦିଟି ଗେଟ୍ ଥିଲା, ଏଇ ଗେଟ୍କୁ ବାଡେଇଛି। ଆଉ ବାହାରେ ଗୋଟେ ସ୍କୁଟି ଥୁଆ ହେଇଥିଲା, ସେ ସ୍କୁଟିକୁ ମଧ୍ୟ ସେ ଗାଡି ବାଡେଇକି ସ୍କୁଟି ମଧ୍ୟ କ୍ଷୟକ୍ଷତି ହେଇଛି। ତାକୁ ଛାଡିକି ଆମ ଘରର ଯୋଉ ବିମ୍, ଏଠି ଗୋଟେ ବିମ୍ ଥିଲା, ସେ ବିମ୍ ଟା ମାଡ଼ ହେଇଛି, ବିମ୍ ବି କ୍ରାକ୍ କରିଛି। ଆପଣ ଶୁଣନ୍ତୁ, ଏଇ ଜାଗାଟା ଆମର ହଉଛି ଗୋଟେ ସ୍କୁଲ ପିଲା ଏପଟେ ଯାତାୟାତ କରନ୍ତି। ଏଇଟା ହଉଛି ଆମର ଗୋଟେ ବସ୍ ଷ୍ଟପ୍, ଯୋଉଠି ଛୁଆ ବସରେ ଡେଲି ଯିବା ଆସିବା କରନ୍ତି। ଯଦି ସେଇ ଆକ୍ସିଡେଣ୍ଟଟା ଯଦି ସକାଳରେ ହେଇଥାନ୍ତା ତ ମେ ବି ପିଲା ବି ସେଠି ଥିଲେ, ତାଙ୍କ ଉପରେ ଗାଡି ଚଢିଥାନ୍ତା। ଆମର ଏତିକି କହିବା କଥା, ଏମିତି ଇନସିଡେଣ୍ଟ ଆମର 2 ବର୍ଷ ଆଗରୁ ବି ଥରେ ହେଇଛି, ଏଇଟା ସେକେଣ୍ଡ ଟାଇମ୍ ହେଇଛି। ଆମର ଏଠି ଛୁଆଙ୍କର ବସିବା ପାଇଁ ଗୋଟେ ଜାଗା କରିଥିଲୁ। 2 ବର୍ଷ ଆଗରୁ ଗୋଟେ ଟ୍ରକ୍ ଏମିତି ଆସିକି ସେଠି ମାଡ଼ ଦେଇଥିଲା। ଆମେ ଥାନାରେ ବି ଦେଇଥିଲୁ, ଥାନାବାଲା କିଛି କଲେନି ସେତେବେଳେ। ଏବେ ମଧ୍ୟ ଆମେ ଥାନାରେ କହିଛୁ, କମ୍ପ୍ଲେନ୍ ଦେଇଛୁ। ଆମର ଏତିକି କହିବା କଥା କି ଆପଣଙ୍କର ଏଇ ଯେଉଁ ଆକ୍ସିଡେଣ୍ଟଟା ବାର ବାର ହେଉଛି, କ'ଣ ଏଇଟା ଗୋଟେ ଆପଣଙ୍କର ସାଇଡ଼୍ ଇଏ ଏରିଆ, ଏଥିରେ ବହୁତ ଗୁଡ଼ିଏ ହେଭି ଭେହିକିଲ୍ ଯିବା ଆସିବା କରୁଛନ୍ତି। ଆପଣ ଯଦି ଏଠି ଗୋଟେ ସ୍ପିଡ଼ ବ୍ରେକର କିମ୍ବା ଆପଣଙ୍କର ହମ୍ପସ ଗୋଟେ ହୁଅନ୍ତା, ତାହେଲେ ଗାଡ଼ିର ସ୍ପିଡ଼ ଟିକେ କମନ୍ତା, ଏ ଆକ୍ସିଡେଣ୍ଟ ମାନେ ଯେତେ ଦୁର୍ଘଟଣା ଘଟୁଛି ସେ ଟିକେ ପରିମାଣର କମିଯାଆନ୍ତା।
ନା, ସୌମ୍ୟତୀର୍ଥ ନାୟକ। ଏଇଟା ମୋ ମାମୁଁ ଘର। ମୁଁ ଏଇଠି ଛୋଟବେଳୁ ରହିଛି। ତ ଏବେ କିଛି ଦିନ ହେବ ପରୀକ୍ଷା ସକାଶେ ମୁଁ ଟିକେ ଏପଟ ସେପଟ ହେଇଥିଲି। ଏଇ ଯେଉଁ ଦୁର୍ଘଟଣାଟା ଆପଣ ଦେଖୁଛନ୍ତି, ଏଇଟା ପ୍ରଥମ ନୁହେଁ। ଆ ପୂର୍ବରୁ ଆ ପଛପଟ ଏଇ ଯେଉଁ ଜାଗାଟା ଆମର ହେଇଥିଲା, ଏଇ ଜାଗାଟା ବି ଥରେ ଯାଇଥିଲା। ତ ଏଇ ଜିନିଷଟା ବାର ବାର ଘଟିବାର କାରଣ ହେଲା ଏଠି ସ୍ପିଡ଼ ବ୍ରେକରର ଅଭାବ। ଆଉ ଏଇ ରୋଡ଼ରେ ଗାଡ଼ିର ମିନିମମ୍ ସ୍ପିଡ଼ 50ରୁ ଉପରକୁ ରହୁଛି ସବୁ ଟ୍ରକ୍ ବାଲାଙ୍କର, ଟ୍ରକ୍ ହଉ, ବାଇକ୍ ହଉ, ସବୁ ହଉ। ମୋର ବି ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ଘରେ, ମୋ ନିଜର ବି ଗୋଟେ ଭଉଣୀ ଅଛି। ତ ସେମାନେ ଯେତେବେଳେ ଏଠୁ ବାହାରିକି ଯାଉଛନ୍ତି, ତ ଗୋଟେ ଗାଡ଼ିର ମିନିମମ୍ ସ୍ପିଡ଼ ଗୋଟେ ସବ୍ ରୋଡ଼ରେ କେତେ ରହିବା କଥା, ସେଇଟା ସରକାର କହିବେ।
ମୁଁ ଏଇଠିକା ପଡ଼ୋଶୀ। କାଲି ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ତା'ର I witness. ଆଉ କାଲି ଯେଉଁ ଦୁର୍ଘଟଣାଟି ହେଲା, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ 4ରୁ 5 ଥର ଏସବୁ ଇନସିଡେଣ୍ଟ ଏସବୁ ଏରିଆରେ ହେଇସାରିଲାଣି। ଏଥିପାଇଁ ମୁଁ ସାଧାରଣତଃ ଭାବରେ ଦାୟୀ କରିବି ସ୍ଥାନୀୟ ପ୍ରଶାସନ, ଆମର ଥାନା ଅଧିକାରୀ ଏବଂ ଏନ୍ଏଚ୍ଆଇର ଡିପାର୍ଟମେଣ୍ଟକୁ। କାରଣ ଏନ୍ଏଚ୍ଆଇର ଅବହେଳା ପାଇଁ ଏସବୁ ଜିନିଷ ଦିନକୁ ଦିନ ଇନକ୍ରିଜ୍ ହେବାରେ ଲାଗିଛି।